ଚୀନରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଏପରିକି ସାଂଘାଇରେ ସାଂଘାତିକ ହେଲାଣି ସ୍ଥିତି। ବଡ଼ କଥା ହେଉଛି, ଚୀନରେ କରୋନା ସ୍ଥିତିକୁ ନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଉଥିବା ବେଳେ ସେଠାକାର ସରକାର କିନ୍ତୁ ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି। ହେଲେ ବର୍ତ୍ତମାନ ସାଂଘାଇର ଜଣେ ବରିଷ୍ଠ ଡାକ୍ତର ଯେଉଁ ସୂଚନା ଦେଇଛନ୍ତି, ତାହା ଦର୍ଶାଉଛି ଯେ ଚୀନରେ ସ୍ଥିତି କେତେ ଭୟଙ୍କର। ସାଂଘାଇର ଟପ୍ ହସ୍ପିଟାଲର ବରିଷ୍ଠ ଡାକ୍ତରଙ୍କର ସୂଚନା ମୁତାବକ ସାଂଘାଇର 70% ଲୋକ ସଂକ୍ରମିତ ହୋଇସାରିଲେଣି। ଆଗକୁ ମଧ୍ୟ ସଂକ୍ରମଣର ସଂଖ୍ୟା ଆହୁରି ବଢ଼ିବ। ଲୁଇଜିନ୍ ହସ୍ପିଟାଲର ଉପସଭାପତି ଚେନ୍ ଏର୍ଜେନ୍ ହେଉଛନ୍ତି ସାଂଘାଇର କୋଭିଡ ଏକ୍ସପର୍ଟ ଆଡଭାଇଜରୀ ପ୍ୟାନେଲର ସଦସ୍ୟ, ଯାହାଙ୍କର ଆକଳନ ଅନୁସାରେ ସହରରେ ଥିବା 2 କୋଟି 50 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇସାରିଲେଣି। ସାଂଘାଇରେ କରୋନା କାୟା ବିସ୍ତାର କରୁଥିବା ବେଳେ ସହରର ପ୍ରାୟ 70% ଲୋକ ସଂକ୍ରମିତ ହୋଇସାରିଲେଣି, ଯାହାକି ଗତ ଏପ୍ରିଲ ଓ ମେ ମାସରେ ସାମ୍ନାକୁ ଆସିଥିବା କରୋନା ସଂକ୍ରମଣର 20ରୁ 30 ଗୁଣା ଅଧିକା। ଦାଜିଆଙ୍ଗଡୋ ଷ୍ଟୁଡିଓରେ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ପିପୁଲ୍ସ ଡେଲିକୁ ସାକ୍ଷାତକାରରେ ଏଭଳି କିଛି ସୂଚନା ଦେଇଛନ୍ତି ଚେନ୍। ଗତବର୍ଷ ଏପ୍ରିଲ ମାସରେ ସାଂଘାଇରେ ଲାଗିଥିବା କଡ଼ା ଲକଡାଉନ ଏହା ସତ୍ତ୍ୱେ ସେତେବେଳେ ପ୍ରାୟ 6 ଲକ୍ଷ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ହେଲେ ଏବେ ନୂଆ ଭ୍ୟାରିଆଣ୍ଟ ଯେଉଁଭଳି ଭାବରେ ଲୋକଙ୍କୁ ସଂକ୍ରମିତ କରୁଛି, ତାହା ନିଶ୍ଚିତ ଭାବରେ ସାଂଘାଇରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଏମର୍ଜେନ୍ସି ୱାର୍ଡଗୁଡ଼ିକରେ ମଧ୍ୟ ନାହିଁ ନଥିବା ଲୋକଙ୍କର ଭିଡ଼ ରହୁଛି। ଏପରିକି ସ୍ଥିତି ଏମିତି ହୋଇଛି ଯେ ହସ୍ପିଟାଲ ଭିତରେ ଭିଡ଼ କମାଇବାକୁ ଗେଟ୍ ଏଣ୍ଟ୍ରି ପାଖରେ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। କରୋନାକୁ ନେଇ ଚୀନ ବାରମ୍ବାର ତଥ୍ୟ ଲୁଚାଉଥିବା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସେଠିକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ସାଂଘାଇ ସମେତ ଚୀନର ବିଭିନ୍ନ ସହରର ଯେଉଁ ତଥ୍ୟ ପ୍ରଦାନ କରୁଛନ୍ତି, ତାହା ଚିନ୍ତା ବଢ଼ାଇବା ସ୍ୱାଭାବିକ। ତେବେ କିଛିଦିନ ପୂର୍ବରୁ ଲଣ୍ଡନର ଏକ ସର୍ଭେ ସଂସ୍ଥା ରିପୋର୍ଟ ଆଧାରରେ ଅନ୍ତର୍ଜାତୀୟ ଗଣମାଧ୍ୟମ ବ୍ଲୁମବର୍ଗର ଆକଳନ ଯେ ଚଳିତ ମାସରେ ଚୀନରେ ପିକ୍ରେ ରହିବ କରୋନା। ଏପରିକି ପ୍ରତିଦିନ 9000 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇପାରେ।
ବର୍ତ୍ତମାନ ଦୁଇଟା କେସ୍ ପଜିଟିଭ ହୋଲ୍ ଓଡ଼ିଶାରେ ବୋଧହୁଏ, ନୁହଁ କି? ଆଜିର data only two RT-PCR positive. So we have to be always careful because we never know this virus. ସେଇଟା
ଆଗକୁ କୋଭିଡ ସଂକ୍ରମଣ ବଢ଼ିବା ନେଇ ସତର୍କ କଲେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ।
Only two. Only two RT-PCR positive.
ତେବେ ହକି ବିଶ୍ୱକପ୍ ପାଇଁ ଆଗକୁ ଦେଶ ପର୍ଯ୍ୟଟକ।
So we have to be always careful because we never know this virus. ସେଇଟା always the risk ରହିବ। ସେଇଟା ବାହାର ଦେଶରୁ ଆସିବେ, ବାହାରୁ ସେ RT-PCR test କରିକିରି ହିଁ ଯଦି ଆଲାଉ କରିବେ, ତାହେଲେ ପ୍ରିଭେନ୍ସନ୍ କରିହେବ। ଆଉ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ, କୋଭିଡ ପ୍ରୋଟୋକଲ ପାଳନ କରିବାକୁ ପଡ଼ିବ, ତାହେଲେ ଯାଇକରି ଏଟାକୁ କଣ୍ଟ୍ରୋଲ କରିବା। ଆଉ।